ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ବା ଆମେ କହିବା? ତାଙ୍କର ଯେଉଁ ମହିମା, ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ପୁରାଣର କଥା, ସେ କଥାକୁ ବହୁତ ଅଧମ ଛାଡ଼ କ'ଣ କହିପାରିବି? ସମୁଦ୍ର ଯଦି କାଳି ହୋଇଥାଏ, ଆକାଶ ଯଦି କାଗଜ ହେବ, ତଥାପି ଭଗବାନ ଜଗନ୍ନାଥଙ୍କର କଥା ସରିବନି। ଏ ଅଧମ ଆପଣଙ୍କ ପାଖରେ କ'ଣ ବା ଜଗନ୍ନାଥଙ୍କର କଥା କହିବ? କିନ୍ତୁ ଯେତେବେଳେ ଆପଣଙ୍କର ପାଖରେ ମୁଁ ଦଣ୍ଡାୟମାନ ହୋଇଛି, ଆପଣଙ୍କର ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି ଏମିତି ଥାଉ। ପଦେ ଅଧେ ଆପଣଙ୍କ ସମ୍ମୁଖରେ କିଛି ପ୍ରସାଦ ସ୍ୱରୂପେଣ ଅମୃତର ଗାଥା କହୁଥିବି, ଏ ଜୀବନକୁ ମୁଁ ଧନ୍ୟ କରୁଥିବି। ଗୋଟିଏ କଥା ଆଜି ଆମେ ଆଲୋଚନାକୁ ଆସିବା, 22 ପାବଛର କଥା। ଯେଉଁ 22 ପାବଛ, ସେ 22 ପାବଛ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଶୀର୍ବାଦ ନିୟ 22 ପାହାଚ। ଯେଉଁ 22 ପାହାଚ ହେଉଛି କୋଟି ଜନ୍ମ ପାପ ମୋକ୍ଷର ପାହାଚ। ଯେଉଁ 22 ପାହାଚ ହେଉଛି ଜନ୍ମ ଜନ୍ମାନ୍ତର ଦୁଃଖ ହରଣର ପାହାଚ। ଯେଉଁ 22 ପାହାଚ ହେଉଛି କୋଟି ପୁଣ୍ୟ ଫଳ ପ୍ରାପ୍ତିର ପାହାଚ। ସେ କୋଟି ପୁଣ୍ୟ ଫଳ ପ୍ରାପ୍ତିର ପାହାଚ ସହିତ ଦୀର୍ଘାୟୁ ପ୍ରାପ୍ତ ପାହାଚ ବୋଲି ବିବେଚନା କରାଯାଇଛି। କାରଣ ଯେତେବେଳେ ମା ଗର୍ଭରେ ସନ୍ତାନଟିଏ ଜନ୍ମ ନିଏ, ସେତେବେଳେ ମା କ'ଣ ଚାହିଁଥାଏ? ସନ୍ତାନର ଆୟୁଷ୍ୟ ଚିନ୍ତନ। ମୋ ପିଲାଟି ଆୟୁଷ ନେଇ ଆସିଥାଉ। ମା ଭକ୍ତି ଭାବରେ ଭଗବାନ ଜଗନ୍ନାଥଙ୍କୁ ନିବେଦନ କରିଥାଏ। ମା ସେ ଅପୂରଣୀୟ ଚିନ୍ତାକୁ ପୂରଣ କରିବା ପାଇଁ ଯେତେବେଳେ ସନ୍ତାନ ଜନ୍ମ ଦିଏ, ଯେତେବେଳେ ତାର 21 ଦିନ ପରେ ଦିନ ପରେ ବର୍ଷ ବିତି ବର୍ଷ ପୁରାଣୀ ଉତ୍ସବ ଆସିଯାଏ, ସେତେବେଳେ ବର୍ଷ ପୁରାଣୀ ଉତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ମା ଶ୍ରୀମନ୍ଦିର ପ୍ରବେଶ କରିଥାଏ। ଏଇ 22 ପାହାଚ ପାଦ ଦେଇ ଦେଇ ରତ୍ନ ସିଂହାସନର କତିକି ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି, ଦର୍ଶନ କରି ଭିକ୍ଷା କରିଥାଏ। ମା କ'ଣ ଭିକ୍ଷା କରିଥାଏ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ପତିତ ପାବନ ଦାରୁ ବ୍ରହ୍ମ, ମୋ ସନ୍ତାନକୁ ଟିକେ ଆୟୁଷ ଦେଇଥାନ୍ତୁ ପ୍ରଭୁ। ପ୍ରଭୁ କହିଥାନ୍ତି, ତୁ ଚିନ୍ତା କରନି, ତୁ ମତେ ଦର୍ଶନ କରି ଫେରିବା ବାଟରେ ମୋର 22 ପାହାଚରେ ତୁ ଯଦି ପିଲାଟାକୁ ଗଡ଼େଇ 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 22 ପାହାଚ ଅତିକ୍ରାନ୍ତ କରିଯିବୁ, ତାହେଲେ ତୋ ପୁତ୍ର ସନ୍ତାନ ଦୀର୍ଘାୟୁ ପ୍ରାପ୍ତ ହେବ। ବୋଲେ ଜଗନ୍ନାଥ ଭଗବାନ କି। କେଡ଼େ ସୁନ୍ଦର କଥା। ସେଥିପାଇଁ ମା ମାନେ ଆଜିକା ଦିନରେ ସନ୍ତାନମାନଙ୍କର ଜନ୍ମ ଉତ୍ସବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି କୋଉଠିକି ନା ଭଗବାନଙ୍କ ନିକଟକୁ, ଫେରିବା ବାଟରେ ଭଗବାନଙ୍କୁ ଦର୍ଶନ କରି ଫେରିବା ବାଟରେ 22 ପାହାଚରେ ଗଡ଼େଇ ଦେଇ ନିଜ ସନ୍ତାନର ଦୀର୍ଘାୟୁ କାମନା କରିଥାନ୍ତି। କେତେ ସୁନ୍ଦର କଥା। ଏଇ 22 ପାହାଚରେ ଅଛି ଅନ୍ୟତମ ପୁଣ୍ୟ। ଯେଉଁ 22 ପାହାଚରେ ପାଦ ଦେଲେ ଜନ୍ମ ଜନ୍ମାନ୍ତର ପାପକ୍ଷୟ ହୋଇଥାଏ, କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଭଗବାନଙ୍କୁ ଦର୍ଶନ କରି 22 ପାହାଚରେ ପାଦ ଦେଇ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ, ପ୍ରତ୍ୟେକ ସହରାଞ୍ଚଳରୁ, ନାନା ବିଦେଶରୁ ହଜାର ହଜାର ଲକ୍ଷ ଲକ୍ଷ ଯାତ୍ରୀ ଆସିଥାନ୍ତି। ଏଇ 22 ପାହାଚରେ ପାଦ ଦେଇ ନୀଳାଦ୍ରି ବିହାରୀ ପତିତ ପାବନଙ୍କୁ ଦର୍ଶନ କରି କୋଟି ଜନ୍ମ ପାପ ମୁଖ୍ୟ ହେବା ସହିତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହେବା ପାଇଁ ଏକ ଆଦର୍ଶ ନୁହେଁ, ଚିରନ୍ତନ ସତ୍ୟ ମହାପ୍ରଭୁ ଜଗନ୍ନାଥଙ୍କର 22 ପାହାଚର ତାତ୍ପର୍ଯ୍ୟ। ସେ ପୁଣ୍ୟାତ୍ମ ଜୀବନ, ଏ ଅମୂଲ୍ୟ ଜୀବନ, ଏ ଅଧମ ଜୀବନ, ଏ ମୂର୍ଖତ୍ୱର ଜୀବନ, ଏ ସବୁକୁ ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ ଆଜି 22 ପାହାଚ ନିର୍ମାଣ ହୋଇଛି। ଏ 22 ପାହାଚ ସମ୍ପର୍କରେ ଯଦି ଆମେ ଆଉ ଟିକେ ବିଷୟବସ୍ତୁକୁ ଆଲୋକପାତ କରିବାକୁ ଯିବା, ତାହେଲେ ଏଇ 22 ପାବଛରେ 22 ଯୋଗିନୀ ପୂଜା ପାଉଛନ୍ତି, 22 ଦେବୀ ପୂଜା ପାଉଛନ୍ତି। 22 ଦେବୀ 22 ପାହାଚରେ କାହିଁକି ପୂଜା ପାଉଛନ୍ତି, ଏ ତାତ୍ପର୍ଯ୍ୟ ସମ୍ପର୍କରେ ଯଦି ମୁଁ ଟିକେ ଆଲୋକପାତ କରିବାକୁ ହୁଏ, ତାହେଲେ 22 ଯୋଗିନୀ ହେଉଛନ୍ତି 22 ଦେବୀ। 22 ଦେବୀ ଆଜି 22 ପାହାଚରେ ଯଦି ଉଦିଷ୍ଟ ବିଦ୍ୟମାନ, ଯଦି ପୂଜିତ, ତାହେଲେ କେବଳ ସ୍ୱୟଂ ଜଗନ୍ନାଥଙ୍କର ସୁରକ୍ଷା କବଚ ଭାବରେ ବିଦ୍ୟମାନ ଅଛନ୍ତି 22 ଯୋଗିନୀ 22 ପାହାଚରେ। ସେ 22 ପାହାଚରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ ପତିତ ପାବନ ଯାତ୍ରା କରିବା ପାଇଁ, ଗୁଣ୍ଡିଚା ଯାତ୍ରା କରିବା ପାଇଁ 22 ପାହାଚରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି, ସେତେବେଳେ 22 ପାହାଚରେ 22 ଯୋଗିନୀମାନେ ପ୍ରଭୁ ଜଗନ୍ନାଥଙ୍କୁ କ'ଣ କରିଥାନ୍ତେ ନା ସୁରକ୍ଷା କବଚ ଭାବରେ ସୁରକ୍ଷା ପ୍ରଦାନ କରିଥାନ୍ତେ। କେତେବେଳେ ପ୍ରଭୁ ଗଳି ପଡ଼ିବେ, କେତେବେଳେ ପ୍ରଭୁ ଢଳି ପଡ଼ିବେ, କେତେବେଳେ ନାକରେ ଆଘାତ ଲଗିଯିବ, କେତେବେଳେ ପଣ୍ଡା ପଡ଼ିଆରେ ମାନେ ଛେଚି କଚାଡ଼ି ଜଗନ୍ନାଥଙ୍କୁ ଟାଣି ଟାଣି ନେଲାବେଳେ ପ୍ରଭୁଙ୍କର ଅବସ୍ଥା ଯେ କ'ଣ ହେଇଥିବ, ସେ କଥା ଚିନ୍ତା କରୁଛନ୍ତି 22 ଯୋଗିନୀମାନେ, 22 ଦେବୀମାନେ। ସେଇଥିପାଇଁ ସେ 22 ଦେବୀମାନେ ଜଗନ୍ନାଥଙ୍କର ସୁରକ୍ଷା ଦେବା ପାଇଁ, ପ୍ରଭୁ ଆନନ୍ଦରେ କେମିତି ନନ୍ଦିଘୋଷ ରଥକୁ ଯାତ୍ରା କରିବେ, ପ୍ରଭୁ ଆନନ୍ଦରେ କେମିତି ଭକ୍ତ ସହିତ ଲୀଳା କରିବେ, ପ୍ରଭୁଙ୍କର କିଛି ଯଦି ଅଘଟଣ ଘଟିଯାଏ ତାହେଲେ ଆମେ ଦ୍ରୋହୀ ହେଇଯିବୁ, ପ୍ରଭୁଙ୍କର କୌଣସି ଅସୁବିଧା ନ ହଉ, ପ୍ରଭୁ ଗଳି ନ ପଡ଼ନ୍ତୁ, ପ୍ରଭୁଙ୍କ ହୃଦୟରେ ଆଘାତ ନ ଲାଗୁ, ପ୍ରଭୁ ସୁରୁଖୁରୁରେ ସମସ୍ତ ଭାବକୁ ଉଦ୍ବେଗତାର ସହିତ ଭାବରେ ମଜି ମଜି, ଭାବରେ ହଜି ହଜି କାଳିଆ ହାତୀ ପହଣ୍ଡି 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 22 ପାହାଚ ଅତିକ୍ରାନ୍ତ କରି ଯାଉଛନ୍ତି କୋଉଠିକି? ନନ୍ଦିଘୋଷ ରଥକୁ। ସେଇ ନନ୍ଦିଘୋଷ ରଥ ଯିବା ପର୍ଯ୍ୟନ୍ତ 22 ପାହାଚର 22 ଦେବୀ, 22 ଯୋଗିନୀମାନେ ଆଜି ସୁରକ୍ଷା କବଚ ଭଳି ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି। କେତେ ସୁନ୍ଦର କଥା, କେତେ ସୁନ୍ଦର ବିଷୟବସ୍ତୁ। ସେଇ ଆଧାରରେ ଆର ଆହୁରି ପୂର୍ବପୁରୁଷମାନଙ୍କର କିମ୍ବଦନ୍ତୀ ରହିଛି। ଯଦି ଆମେ ଆଲୋଚନାକୁ ଯିବା ତାହେଲେ ଆଗାମୀ ଅଧ୍ୟାୟରେ ଏ 22 ପାବଛର କାରଣ କ'ଣ, 22 ପାବଛ କିଏ ତିଆରି କରିଥିଲେ, କେଉଁ ଉଦ୍ଦେଶ୍ୟ ନେଇ ତିଆରି କରିଥିଲେ, ତାହା ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।